ମକ୍କା ମଦିନା ସହ ଶିବଲିଙ୍ଗର କଣ ରହିଛି ସମ୍ପର୍କ? ଏ କଥାରେ କଣ କିଛି ବି ସତ୍ୟାସତ୍ୟତା ଅଛି? ଯଦି ଆପଣ ଏ ବିଷୟରେ ଜାଣିଛନ୍ତି, ମୋତେ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଆପଣ ଜାଣିଥିବେ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଶିବଲିଙ୍ଗକୁ ଥରେ ମକ୍କାରେ ନେଇ ଲୁଚେଇ ଦେଇଥିଲେ। ଆଉ ସୂର୍ପଣଖା ନିଜ ମୁହଁକୁ କଳା କପଡ଼ାରେ ଢାଙ୍କିକି ସେଠାରେ ରହୁଥିଲା, ଯାହାକୁ କି ଲୋକମାନେ ବୁର୍ଖା ବୋଲି କହୁଛନ୍ତି। ମକ୍କାରେ 360ଟି ମୂର୍ତ୍ତି ଥାଏ, ଯେଉଁଥିରେ ନଅ ଗ୍ରହଙ୍କ ମୂର୍ତ୍ତି ବି ସାମିଲ ଅଛି। ଅର୍ଦ୍ଧଚନ୍ଦ୍ରକୁ ସେମାନେ ପବିତ୍ର ବୋଲି ମାନିଥାନ୍ତି ଆଉ ମହାଦେବଙ୍କ ଜଟାରେ ବି ଅର୍ଦ୍ଧଚନ୍ଦ୍ର ଅଛି। ହିନ୍ଦୀରେ ଯଦି ଆମେ ଓମ୍ ଚିତ୍ରକୁ ମିରର ଦ୍ୱାରା ଦେଖିବା, ତେବେ ତାହା ଉର୍ଦ୍ଦୁରେ ଆଲ୍ଲା ଭଳି ଦେଖାଯାଏ। ସେହିଭଳି 786ଟା ଅଙ୍କମାନଙ୍କୁ ବି ଯଦି ଆମେ ମିରରରେ ଦେଖିବା, ତାହେଲେ ସେ ଓମ୍ ତିଆରି ହୋଇଯିବେ। ସେଠି ମରୁଭୂମିରେ ପାଣି ନଥିବା ହେତୁ ଚାଷ ହେଉନଥିଲା କି ଗଛ ଉଠୁନଥିଲା, ତ ଲୋକମାନେ ପଶୁମାନଙ୍କୁ ମାରି ଖାଇବାକୁ ଲାଗିଲେ। ଗଛ ନଥିବାରୁ, କାଠ ନଥିବାରୁ ମୃତଦେହମାନଙ୍କୁ ନ ପୋଡ଼ି ପୋତିବାକୁ ଲାଗିଥିଲେ। ଆଉ ମାଳିକାରେ ବି ମକ୍କାକୁ ମକେଶ୍ୱର ମହାଦେବଙ୍କ ଶିବଲିଙ୍ଗ ବୋଲି ମଧ୍ୟ କୁହାଯାଇଛି। ହର ହର ମହାଦେବ।